ହାଇ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଉ ଗୋଟେ ଭିଡ଼ିଓରେ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ଯେଉଁ ଟପିକ୍ ହେଉଛି ୟୁପିଆଇକୁ ନେଇକି ଅଛି, କାହିଁକିନା ଆଜିକାଲି ବହୁତ ମାତ୍ରାରେ ବଢ଼ିଯାଇଛି ଆପଣଙ୍କ ଯେଉଁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍, ତାକୁ ନେଇକି ଆଜି ମାନେ ଅଗଷ୍ଟ 1 ତାରିଖରୁ ବହୁତ ସାରା ନିୟମ ପରିବର୍ତ୍ତନ କରିଛନ୍ତି। NPCI ପରିବର୍ତ୍ତନ କରିଛି, ଗଭର୍ଣ୍ଣମେଣ୍ଟ ବି ଏଇ ନିୟମରେ ପରିବର୍ତ୍ତନ କରିଛି। ତ କ'ଣ ରହିଛି ସମ୍ପୂର୍ଣ୍ଣ ନିୟମ, କେମିତି ବ୍ୟବହାର କରିବା ୟୁପିଆଇକୁ, UPI ବ୍ୟବହାର କରିବା ଆମ ପାଇଁ ଠିକ୍ ହେବ କି ନାହିଁ, ତ ସବୁ ଆଜି ଆପଣମାନେ ଏଇ ଭିଡ଼ିଓରେ ଜାଣିବାକୁ ପାଇବେ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଆଉ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ବହୁତ ଲୋକ, ମାନେ 100ରୁ ପାଖାପାଖି 95 ଲୋକ ଫୋନ୍ପେ ହେଉ କି ଗୁଗଲ୍ ପେ ହେଉ କି ପେଟିଏମ୍ ହେଉ କି ଆମାଜନ୍ ପେ ହେଉ, ସମସ୍ତେ ବ୍ୟବହାର କରୁଥିବେ। ତ ବର୍ତ୍ତମାନ ଏଇ ଯେଉଁ ବ୍ୟବହାରର ଯେଉଁ ନିୟମ ଅଛି ସେଥିରେ କିଛି ପରିବର୍ତ୍ତନ ହେଇଯାଇଛି। ତ ଯେଉଁ ପରିବର୍ତ୍ତନଟା ହେଇଛି ସେଇଟା ଲୋକମାନଙ୍କ ଉପରେ ବହୁତ ପ୍ରଭାବ ପକାଇବ। ତା ସହିତ ଯଦି ଆମେ ଦେଖିବା, ପ୍ରଥମ ପରିବର୍ତ୍ତନ ହେଉଛି ଯେ ଆପଣ ଗୋଟେ ଦିନରେ 24 ଘଣ୍ଟା ଭିତରେ 50 ଥର ନିଜର ଯେଉଁ ଫୋନ୍ପେ ହେଉ କି ଗୁଗଲ୍ ପେ ହେଉ ସେଥିରେ ବାଲାନ୍ସ ଟିକେ ଚେକ୍ କରିପାରିବେ। 50ରୁ ଅଧିକା ଆପଣମାନେ ଚେକ୍ କଲେ ଆପଣମାନଙ୍କୁ ସେଇଟା କିଛି ଚାର୍ଜେସ୍ ଲାଗିଯିବ। ତା ସହିତ ଯଦି ଆପଣ ଯେଉଁ ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ଯେଉଁଟା ଅଛି, ଆପଣ ସେଇଟା ଦିନକୁ 25 ଥର ମାତ୍ର ଚେକ୍ କରିପାରିବେ। ତା ସହିତ ଯେଉଁ ଟ୍ରାଞ୍ଜାକ୍ସନ୍ ଟାଇମ୍ ଯେଉଁଟା ରହୁଛି, ପିକ୍ ଟାଇମ୍ ଯେଉଁଟା କୁହାଯାଉଛି, ସେଇଟା ହେଉଛି 10ଟାରୁ 1, ତା ସହିତ 4ଟାରୁ ରାତି 9ଟା ପର୍ଯ୍ୟନ୍ତ। ସେଥିରେ ଯଦି ଆପଣ ଏଇ ଟାଇମ୍ ଭିତରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ତାହେଲେ ତାକୁ ପିକ୍ ଟାଇମ୍ କୁହାଯିବ। ତା ସହିତ ଆଉ ଯଦି ଆମେ ପରିବର୍ତ୍ତନ ଦେଖିବା, ଆଗରୁ ଆପଣମାନେ କେବଳ ଯଦି ଫୋନ୍ପେ ହେଉ କିମ୍ବା ଗୁଗଲ୍ ପେ ହେଉ, ସେଥିରେ ଯଦି ଆପଣ ପଇସା ପଠାଉଥିଲେ, ଆପଣ ନମ୍ବର ମାରିଲା ପରେ ତାଙ୍କର ଦେଖାଉଥିଲା କେବଳ ନାଁଟା ଦେଖାଉଥିଲା। ଏବେ ସେଥିରେ ତାଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି ସେ ବ୍ୟାଙ୍କଟା ବି ଦେଖେଇବ, ଆପଣମାନେ ସେଇଟା ଜାଣିପାରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଆପଣ ଦିନକୁ ମାତ୍ର 50 ଥର ନିଜର ବାଲାନ୍ସ ଟିକେ ଚେକ୍ କରିପାରିବେ। ଯଦି 50ରୁ ଅଧିକା ଆପଣ ଚେକ୍ କଲେ ତାହେଲେ ଆପଣଙ୍କୁ କିଛି ଚାର୍ଜେସ୍ ନିଶ୍ଚୟ ଲାଗିବ। ତ ଏଇ ଯେଉଁ ନିୟମରେ ପରିବର୍ତ୍ତନ ହେଇଛି, ଏଥିରେ ସାଧାରଣ ଲୋକମାନେ ବହୁତ ଅସୁବିଧା ଭୋଗିବାକୁ ପଡ଼ିବ। କାହିଁକି ନା ଆପଣମାନେ ଜାଣିଥିବେ, ଗୋଟେ ପାନ ଦୋକାନୀ ହେଉ କିମ୍ବା ଗୋଟେ ଜଳଖିଆ ଦୋକାନୀ ହେଉ, ତାଙ୍କ ପାଖକୁ ତ ଦିନକୁ 50ରୁ ଅଧିକା କଷ୍ଟମର ଆସୁଛନ୍ତି ନା। ଆଜିକାଲି ଯଦି ଆପଣ ଦେଖିବେ, 10ରୁ 8 ଜଣ ପାଖାପାଖି ନିଜର ଫୋନ୍ପେ କିମ୍ବା ଗୁଗଲ୍ ପେ ମାଧ୍ୟମରେ ପେମେଣ୍ଟ କରୁଛନ୍ତି। ଯଦି ବାଲାନ୍ସଟିଏ ନ ଆସିଲା ତାହେଲେ ସେ ଦୋକାନୀ ନିଶ୍ଚୟ ବାଲାନ୍ସଟିଏ ଚେକ୍ କରିବ ନା। ଯଦି 50ରୁ ଅଧିକା କଷ୍ଟମର ହେଇଗଲେ ତାହେଲେ ତାର ଯେଉଁ ବାଲାନ୍ସ ଚେକ୍ର ଯେଉଁ ଲିମିଟ୍ ରହୁଛି ତାହେଲେ ସେଇଟା କ୍ରସ୍ କରିଯିବ, ତାକୁ ଏକ୍ସଟ୍ରା କିଛି ଚାର୍ଜେସ୍ ଦେବାକୁ ପଡ଼ିବ। ସରକାର କ'ଣ କଲେ, ଆଗରୁ ମାନେ ଲୋକମାନଙ୍କୁ ଅଭ୍ୟାସ କରେଇଦେଲେ ଯେ ତୁମେ ଡିଜିଟାଲ୍ ପେମେଣ୍ଟ ସିଷ୍ଟମ୍ ବ୍ୟବହାର କର। ଏବେ ସେଥିରେ ଚାର୍ଜେସ୍ ଲଗାଉଛନ୍ତି ବହୁତ ସାରା। ତ ଏଥିରେ ଆମକୁ ଆଗକୁ ଅସୁବିଧା ନିଶ୍ଚୟ ବହୁତ ଭୋଗିବାକୁ ପଡ଼ିବ। ମନ ଇଚ୍ଛା ଆପଣମାନେ ଆଉ ଫୋନ୍ପେ ବି ବ୍ୟବହାର କରିପାରିବେ ନାହିଁ। କିମ୍ବା ଗୋଟେ ଆ ପରେ ଦେଖିବା ଆପଣମାନେ କିଛି ନିୟମରେ ପରିବର୍ତ୍ତନ ଆସିବ ଯେ ଆପଣ ଦିନରେ ଏତିକି ପଇସା ସେଣ୍ଡ କରିପାରିବେ, ତାଠୁ ଅଧିକା ପଇସା ପଠାଇଲେ ଆପଣଙ୍କୁ ଚାର୍ଜେସ୍ ନିଶ୍ଚୟ ଲାଗିବ। ତ ବର୍ତ୍ତମାନ କିଛି କିଛି ଜାଗାରେ ଯେଉଁ ଡିଜିଟାଲ୍ ପେମେଣ୍ଟ ସିଷ୍ଟମକୁ ଆଭଏଡ଼ କଲେଣି ଲୋକମାନେ, କ୍ୟାସ୍ କାରବାରକୁ ସେମାନେ ବେଶୀ ପ୍ରାଧାନ୍ୟ ଦେଲେଣି। ଆପଣ ଜାଣିଥିବେ, ନ୍ୟୁଜ୍ ଶୁଣିବାକୁ ପାଇଥିବେ, କିଛି ଦିନ ପୂର୍ବରୁ କର୍ଣ୍ଣାଟକରେ ଗୋଟା ପରିବା ବେପାରୀ, ତାଙ୍କ ପାଖକୁ GST notice ଆସିଲା 29 ଲକ୍ଷ ଟଙ୍କାର। କାହିଁକିନା ସେ ଗତ 4 ବର୍ଷ ହେଲା ଯେଉଁ ଟ୍ରାଞ୍ଜାକ୍ସନ୍ କରିଥିଲେ ସେଇ ହିସାବରେ ତାଙ୍କୁ GST notice ପଳେଇ ଆସିଛି। ସେ 29 ଲକ୍ଷର ଗୋଟେ GST file କରିବେ। ତ ଏଇଠି ଆପଣମାନେ ଚିନ୍ତା କରନ୍ତୁ ଯେ ଜଣେ ଛୋଟ ବେପାରୀଟିଏ, ତାର ଜ୍ଞାନ କେତେ ଅଛି, ସେ GST ବିଷୟରେ କ'ଣ ଜାଣିଛି, ସେ GST କେମିତି ଫାଇଲ୍ କରିବ, କ'ଣ କରିବ, ସେଇଟା ତ ଅଲଗା କଥା। କିନ୍ତୁ ବର୍ତ୍ତମାନ ହେଲା ସରକାର ଏଇ ଯେଉଁ ନିୟମରେ ପରିବର୍ତ୍ତନ ଆଣିଛନ୍ତି, ତ ମୁଁ ଏତିକି ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଭିଡ଼ିଓଟାକୁ ବହୁତ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ ଏବଂ ଯେଉଁ ଡିଜିଟାଲ୍ ପେମେଣ୍ଟ ସିଷ୍ଟମ୍ ଅଛି ତାକୁ କମ୍ କରିବା ପାଇଁ ଚେଷ୍ଟା କରନ୍ତୁ, କ୍ୟାସ୍ କାରବାରଟିଏ ଅଧିକା କରନ୍ତୁ। ଯଦି ଆପଣ ଡିଜିଟାଲରେ ପେମେଣ୍ଟରେ କାରବାର କରୁଛନ୍ତି, ଦୋକାନରେ ବସୁଛନ୍ତି, ତାହେଲେ ସବୁଠୁ ବେଟର୍ ହେବ ଯଦି ଆପଣ ଗୋଟେ କରେଣ୍ଟ ଆକାଉଣ୍ଟ ଖୋଲିଦେବେ। କରେଣ୍ଟ ଆକାଉଣ୍ଟରେ ଆପଣ ଟ୍ରାଞ୍ଜାକ୍ସନ୍ କରନ୍ତୁ, ଯେଉଁ ବେପାର ପଇସା ପତ୍ର ଅଛି, ନିଜର ସେଭିଂ ପାଇଁ ଆପଣ ଗୋଟେ ସେଭିଂ ଆକାଉଣ୍ଟ ବ୍ୟବହାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି ତାହେଲେ ଆଗକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।